ଆଜି ସମସ୍ତଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଇଛି, ଘାତକ ସାବ୍ୟସ୍ତ ହେଇଛି। ଏଭଳି ପୂରଣ ହୁଏ ଏହାକୁ ନିଶ୍ଚିତ କରିବା ପାଇଁ ଆଜି ସମସ୍ତେ, ସେ ରାଜନୈତିକ ନେତା ହୁଅନ୍ତୁ, ସେ ସାମାଜିକ କର୍ମୀ ହୁଅନ୍ତୁ।
ବାଲେଶ୍ୱର ଜିଲ୍ଲାର ବୃହତ ଶିଳ୍ପ ବିର୍ଲା ଟାୟାର୍ସ ଏବଂ ଇସ୍ପାତ ଆଲାୟେଜ କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ଆମରଣ ଅନଶନ। ଗତ 90 ଦଶକରେ ବାଲେଶ୍ୱର ଜିଲ୍ଲାରେ ବୃହତ ଶିଳ୍ପ ଭାବେ ବିର୍ଲା ଟାୟାର୍ସ ଏବଂ ଇସ୍ପାତ ଆଲାୟେଜ ସମେତ ବହୁ ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା। ଏହି ଦୁଇଟି ଶିଳ୍ପ ସଂସ୍ଥା ସମେତ ନୂତନ ଭାବେ ପ୍ରତିଷ୍ଠା ଲାଭ କରିଥିବା ବନ୍ଦ କାରଖାନାରେ ସହସ୍ରାଧିକ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇଥିଲେ। ଫଳରେ ସେମାନଙ୍କ ପରିବାର ସମେତ ବାଲେଶ୍ୱର ଜିଲ୍ଲାର ଲକ୍ଷାଧିକ ଲୋକେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜୀବିକା ଅର୍ଜନ କରୁଥିଲେ। ଏହାଦ୍ୱାରା ବାଲେଶ୍ୱର ଜିଲ୍ଲାର ବାଣିଜ୍ୟ ବ୍ୟବସାୟ ପ୍ରଭୃତି ବେଶ୍ ଚଳଚଞ୍ଚଳ ଥିଲା। କିନ୍ତୁ ଉପରୋକ୍ତ ଦୁଇଟି କାରଖାନା ସମେତ ଅନ୍ୟାନ୍ୟ କାରଖାନାଗୁଡ଼ିକ ଇତିମଧ୍ୟରେ ଦୀର୍ଘଦିନ ବନ୍ଦ ହୋଇଯିବା ଫଳରେ ଶ୍ରମିକ ଏବଂ କର୍ମଚାରୀମାନେ ନିଜ ନିଜର ଜୀବିକା ହରାଇଛନ୍ତି। ଏଣୁ ବାଲେଶ୍ୱର ଜିଲ୍ଲାର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। କାରଖାନାମାନଙ୍କରେ କାର୍ଯ୍ୟରତ ଥିବା ଶ୍ରମିକ ସଂଘଗୁଡ଼ିକ ବେଆଇନ ଭାବେ କାରଖାନାଗୁଡ଼ିକର ବନ୍ଦକୁ ଦୃଢ଼ ବିରୋଧ କରିଛନ୍ତି ଏବଂ ବନ୍ଦ ଥିବା କାରଖାନାଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ବାରମ୍ବାର ଦାବି କରିଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏଥିପାଇଁ କାରଖାନାର ମାଲିକମାନେ କିମ୍ବା ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯଦ୍ୱାରା ବାଲେଶ୍ୱରର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଏହି ଶିଳ୍ପ ସଂସ୍ଥାଗୁଡ଼ିକ ଉପରେ ନିର୍ଭରଶୀଳ ପରିବାରବର୍ଗ ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଗତକାଲି ବାଲେଶ୍ୱର ସଚେତନ ନାଗରିକମାନେ ଐକ୍ୟବଦ୍ଧ ହୋଇ ବନ୍ଦ ଥିବା ଏହି ଦୁଇ ବିର୍ଲା ଟାୟାର୍ସ ଏବଂ ଇସ୍ପାତ ଆଲାୟେଜ ସମେତ ଅନ୍ୟାନ୍ୟ ବନ୍ଦ ଥିବା କାରଖାନାଗୁଡ଼ିକୁ ଯଥାଶୀଘ୍ର ଚାଲୁ କରିବା ଦାବିରେ ନଭେମ୍ବର 14 ତାରିଖ ଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପବିତ୍ର ଜନ୍ମଦିନରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ବାଲେଶ୍ୱରର ସଚେତନ ନାଗରିକ ଆମରଣ ଅନଶନରେ ବସିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ଦାବି ଏବଂ ଅନଶନକାରୀଙ୍କୁ ସମର୍ଥନ ଜଣାଇ ବିଭିନ୍ନ ବର୍ଗର ଶତାଧିକ ନରନାରୀ ଅନଶନ ସ୍ଥଳରେ ଉପସ୍ଥିତ ରହିବେ। ଆମ୍ଭେ ଆଶା କରୁ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଆପଣ ବାଲେଶ୍ୱର ଜିଲ୍ଲାବାସୀଙ୍କ ଏହି ନ୍ୟାୟୋଚିତ ଦାବି ଉପରେ ଗୁରୁତ୍ୱ ଆରୋପ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବାଲେଶ୍ୱରରୁ ଜିତେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।